ଦିଲ୍ଲୀରେ ବଡ଼ ଅଘଟଣ, କାନ୍ଥ ଭୁଶୁଡ଼ି ଚାଲିଗଲା ୭ ଜୀବନ। ଦିଲ୍ଲୀର ଜୈତପୁର ଅଞ୍ଚଳରେ ଏ ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ପୂର୍ବ ଦିଲ୍ଲୀର ଜୈତପୁର ଅଞ୍ଚଳରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଇଟା ପଥର ତଳେ ୮ ଜଣ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଇଏ ହେଉଛି ଦିଲ୍ଲୀର ସେଇ ଅଘଟଣର ଚିତ୍ର, ଯେଉଁଠି କାନ୍ଥ ଭୁଶୁଡ଼ି ୭ ଜଣଙ୍କ ମୃତ୍ୟୁ ହୋଇଛି।
पे एक पुराना मंदिर है, उसके बगल में 10-12 साल पुरानी झुग्गियाँ हैं जिसमें कबाड़ी वाले रहते हैं। तो आपको जैसे पता होगा, रात भर बारिश होने के कारण पूरा 3-4 फीट पानी भरने से दीवार कमज़ोर हो गई और वो झुग्गियों पर ढह गई, जिसमें टोटल 8 लोग फंसे। और जैसे ही ये हमें 9:14 पे कॉल मिली तो हमारे SHO Jaitpur जो सुनील हमारे बगल में खड़े हैं वो तुरंत मौके पे पहुंचे और उनने अपनी योद्धा ERV गाड़ी और हमारी पुलिस की गाड़ी से सारे लोगों को हॉस्पिटल तुरंत पहुंचाया। अभी वो आठों लोगों का 2 हॉस्पिटल में, एम्स ट्रॉमा में और सफदरजंग में इलाज चल रहा है। और उनमें से अभी कितने मृतक हैं एग्जैक्ट नंबर हमें नहीं पता है, पर हमारे हिसाब से 3-4 लोगों की कंडीशंस काफ़ी सीरियस थी जिनका बचना थोड़ा मुश्किल है। और अभी हमने अब ये इंश्योर किया है कि और कोई झुग्गी वाला उसमें नहीं फंसा है और साथ ही साथ हमने अभी इन झुग्गियों को खाली करा दिया है ताकि आगे कोई और हादसा ना हो।
ଓକେ, ଗଗନ ବିଶ୍ୱାଳ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଗଗନ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆମେ ପୋଲିସ ଅଧିକାରୀଙ୍କ, ସେ କହୁଥିଲେ କବାଡ଼ି ବାଲା ମାନେ ଯେଉଁଠି କବାଡ଼ ଜିନିଷ ରୁହେ ସେଇ ଜାଗାରେ ଏଇଭଳି ଅଘଟଣ ଘଟିଛି ଏବଂ ୭ ଜଣଙ୍କ ମୃତ୍ୟୁ ହୋଇଥିବା ଆମ ପାଖରେ ସୂଚନା ରହିଛି। କିନ୍ତୁ ମୃତ୍ୟୁର ସଂଖ୍ୟା ଆଗକୁ ଆଉ ବଢ଼ିପାରେ। କିଭଳି ଏ ଅଘଟଣଟି ଘଟିଲା ଏବଂ ସେଇ ସମୟରେ କିଏ କିଏ ସେ ଜାଗାରେ ଉପସ୍ଥିତ ଥିଲେ, କ'ଣ ସୂଚନା ରହିଛି?
ଦେଖନ୍ତୁ ଶ୍ରୀ, ଆମେ ଲଗାତାର ଭାବେ ସକାଳଠୁ ମଧ୍ୟ ତା ବିଷୟରେ ସୂଚନା ଦେଇଥିଲୁ। ନିଶ୍ଚିତ ଭାବେ ଗତକାଲି ମଧ୍ୟରାତ୍ରିରୁ ଦେଖିବେ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ହଉଛି। ଏବେ ବି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହଉଛି। ଟ୍ରାଫିକ ସମସ୍ୟା ଗୋଟେ ଭୟଙ୍କର ସମସ୍ୟା ଉପୁଜିଛି ଏବଂ ଅନେକ ଜାଗାରେ ଆପଣ ଦେଖିବେ ଜଳ ଭରି ରହିଛି। ନିଶ୍ଚିତ ଭାବେ ଜେତପୁର ଏରିଆରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସକାଳେ ସକାଳେ ସୂଚନା ଆସିଲା ଯେ ଜେତପୁର ଏରିଆରେ ଯୋଉ ହରିପୁର ଯୋଉ ଭିଲେଜ ରହିଛି, ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଥିଲା, ତାର ସାଇଡରେ ବାଉଣ୍ଡ୍ରି ୱାଲ ଥିଲା। ତେଣୁ ଅତ୍ୟଧିକ ପାଣି ଜମିଯିବାରୁ ସେ ଯଦି ଆପଣ କହିବେ କାନ୍ଥ ଭୁଶୁଡି ଥିଲା ସେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ର ଏବଂ ସେ ପାଚେରୀ ଭୁଶୁଡ଼ିବା ଯୋଗୁଁ ଯୋଉ ସାଇଡରେ ବସ୍ତି ଥିଲା, ସେ ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ରହୁଥିଲେ ସେମାନଙ୍କ ଘରେ ତାର ଯୋଉ ଆପଣ କହିବେ ଇଟା ଖଣ୍ଡ, ପଥର ଖଣ୍ଡ, ପାଣି ପଶି ଯାଇଥିଲା। ତେଣୁ ଲୋକମାନେ ସେଠି ଆଫେକ୍ଟେଡ ହେଇଥିଲେ ଏବଂ ନିଶ୍ଚିତ ଭାବେ ସେଠି କବାଡି ଜିନିଷ ରହିଥିଲା। ତେଣୁ ଲୋକମାନଙ୍କୁ ସେଠି ଉଦ୍ଧାର କରିବା ମଧ୍ୟ ଗୋଟେ ମୁସ୍କିଲ ଜବ୍ ହେଇଥିଲା ସକାଳେ ସକାଳେ। ଏବଂ ବର୍ଷା ଯେହେତୁ କଣ୍ଟିନ୍ୟୁ ହଉଥିଲା, ତେଣୁ ସେ ସ୍ଥାନରେ ମଧ୍ୟ ବଡ ମେସିନ ଜେସିବି ପହଞ୍ଚିବା ମଧ୍ୟ ଗୋଟେ ଡିଫିକଲ୍ଟ ଥିଲା, ଯାହାଫଳରେ ୭ଟି ଜୀବନ ଯାଇଛି, ଯେମିତିକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଜଣେ ବର୍ତ୍ତମାନ ଆହତ ରହିଛନ୍ତି, ଗମ୍ଭୀର ସ୍ଥିତି ରହିଛି। ତେଣୁ ଆଉ ହୁଏତ ମୃତ୍ୟୁ ସଂଖ୍ୟା ବଢି ନପାରେ, କାହିଁକିନା ଦେଖିବେ ଦୁଇଟି ଫ୍ୟାମିଲି ହିଁ ଆଫେକ୍ଟେଡ ହେଇଥିଲେ ଯେତେବେଳେ ଇଏ ହେଇଥିଲା। ଏବଂ ସେଠି ଆଉ ଯୋଉ ବସ୍ତିର ଲୋକମାନେ ଥିଲେ ତାଙ୍କୁ ଇମିଡିଏଟ ବେସିସରେ ଯୋଉ ଫାୟାର ବା ସର୍ଭିସମ୍ୟାନ, ଦିଲ୍ଲୀ ପୋଲିସ ସେମାନେ ଉଦ୍ଧାର କରିଥିଲେ ଏବଂ ପୁରା ଅଞ୍ଚଳକୁ ଖାଲି କରିଦିଆଯାଇଥିଲା। ତେଣୁ ଆଉ ସେମିତି ହୁଏତ ସିଚୁଏସନ ନ ଆସିପାରେ, କିନ୍ତୁ ଯେହେତୁ ବର୍ଷା ହଉଛି ଦିଲ୍ଲୀର ଏବଂ ଦିଲ୍ଲୀରେ ବର୍ଷା ହେଲେ ଅନେକ ସ୍ଥାନରେ ଏଭଳି କାନ୍ଥ ଭୁଶୁଡ଼ିବାର ନଜିର ଆଗରୁ ମଧ୍ୟ ରହିଛି। କାହିଁକିନା ଦେଖିବେ ଯୋଉ ଖାସ କରି ବସ୍ତି ଏରିଆରେ ଯେତେବେଳେ ପାଣି ଜମିଯାଏ ଏବଂ ଦିବାର ଫାଟେ, ତେଣୁ ଏଭଳି ପରିସ୍ଥିତି ଉପୁଜିଥାଏ। ତେଣୁ ଯେହେତୁ ବର୍ଷା ଲଗାତାର ଭାବରେ ଦିଲ୍ଲୀ ଏନସିଆରରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଉଛି, ଆଇଏମଡି ର ଆକଳନ ରହିଛି।
ଗଗନ, ଯେମିତି ଆପଣ କହୁଛନ୍ତି କି ଲଗାତାର ଭାବରେ ବର୍ଷା ହେଉଛି, ତା ମାନେ ହୁଏତ ଆଗକୁ ମଧ୍ୟ ଏଭଳି ଅଘଟଣ କିଭଳି ନ ହେବ, ଲୋକେ କିଭଳି ଆଫେକ୍ଟେଡ ନ ହେବେ ତା ଉପରେ ଗୁରୁତ୍ୱ ଦେବା କଥା ଏବଂ ଦିଲ୍ଲୀ ପ୍ରଶାସନ କ'ଣ ଏ ନେଇ ପଦକ୍ଷେପ ନେଇଛନ୍ତି ସେ ଉପରେ କିଛି ସୂଚନା ରହିଛି ଏବଂ ଯେଉଁମାନେ ଏଇ ବସ୍ତିର ଲୋକ ଥିଲେ ତାଙ୍କୁ କେଉଁଠିକି ସ୍ଥାନାନ୍ତର କରାଯାଇଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ରେଖା ଗୁପ୍ତା ଲଗାତାର ଭାବରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମନିଟର କରୁଛନ୍ତି। ଲଗାତାର ଭାବରେ ସ୍ଥାନୀୟ ଅଧିକାରୀ ରହିଛନ୍ତି, ଖାସ କରି ଯୋଉ ଏମସିଡି ଏବଂ ଦିଲ୍ଲୀ ସରକାର ମଧ୍ୟରେ କେମିତି କୋଅର୍ଡିନେସନ ହେଇପାରିବ, ଲଗାତାର ଭାବେ ଦିଲ୍ଲୀ ଡେଭଲପମେଣ୍ଟ କର୍ପୋରେସନ ମଧ୍ୟ ସେ ଦିଗରେ କାମ କରୁଛନ୍ତି। ଯୋଉ ସ୍ଥାନରେ ଜଳ ମଧ୍ୟ ଜମିକି ରହୁଛି ତାକୁ ଇମିଡିଏଟ ବେସିସରେ ପମ୍ପିଂ କରି କେମିତି ଖାଲି କରାଯିବ ସେ ଏରିଆକୁ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଆୱାରନେସ ହବାକୁ ପଡିବ। ଲୋକେ ସଚେତନ ହେଲେ ହିଁ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। କାହିଁକିନା ଦେଖିବେ ପ୍ରଶାସନ ଆସି ପହଞ୍ଚିବା, କାହିଁକିନା ଏଇ ଯୋଉ ବର୍ଷା ହଉଛି ଆଜି ମଧ୍ୟ ରେଡ୍ ଆଲର୍ଟ ରହିଛି ଦିଲ୍ଲୀ ଏନସିଆରରେ। ତେଣୁ ଇଏ ବର୍ଷା ଆହୁରି କଣ୍ଟିନ୍ୟୁ କରିପାରେ 10-12 ଘଣ୍ଟା। ତେଣୁ କେତେ ପରିମାଣରେ ବର୍ଷା ହେଉଛି ତାକୁ ନଜର ରଖି ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶାସନ ତ ତତ୍ପର ହେଇଛି, ନୋ ଡାଉଟ, କିନ୍ତୁ ଲୋକଙ୍କୁ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି, କାହିଁକିନା ଲଗାତାର ଭାବରେ ଆଇଏମଡି ଯୋଉ ବୁଲେଟିନ ଜାରି କରୁଛି, ଲଗାତାର ଭାବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଆବଶ୍ୟକ ନଥିଲେ ବାହାରକୁ ନ ଯାଆନ୍ତୁ। ଯୋଉ ସ୍ଥାନରେ ଆପଣ ରହିଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ସେ ଜାଗା ସେଫ୍ ନୁହଁ, ତେଣୁ ସୁରକ୍ଷିତ ଜାଗାକୁ ଯାଆନ୍ତୁ। ଏଭଳି ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି। ଲୋକଙ୍କୁ ନିଶ୍ଚିତ ଭାବେ ସଚେତନ ହେବାକୁ ପଡିବ ଏଭଳି ଯଦି ଆପଣ କହିବେ ଦୁର୍ଘଟଣାକୁ ଏଡେଇବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ। ଯେଉଁ ଅଘଟଣଟି ଘଟିଛି, ପାଖରେ ଥିବା ଏକ ଯେଉଁ ବିଲ୍ଡିଂ ତିଆରି ହେଉଥିଲା ତାର କାନ୍ଥ ଭୁଶୁଡ଼ିକି ବସ୍ତି ଉପରକୁ ମାଡ଼ି ବସିଥିଲା ଏବଂ ସେଥିରେ ୭ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଅଛନ୍ତି ଯେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏଭଳି ଆଉ ଅଘଟଣ ନ ଘଟିବ ତାପରେ ମଧ୍ୟ ଦିଲ୍ଲୀ ପ୍ରଶାସନ, ଦିଲ୍ଲୀ ସରକାର ପଦକ୍ଷେପ ନେଉଥିବା, ଲୋକଙ୍କୁ ସଚେତନ କରୁଥିବା ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।